କ'ଣ ଏ ଅଶୋକ ବନ ମଧ୍ୟରେ ଏ ସୁନ୍ଦର ରମଣୀକି ଦେଖାଯାଉଛନ୍ତି। ପରମ ରମଣୀୟ ନାରୀ ରତନ, ନାହିଁ ନଥିବ ଶୋଭା ଦଶ ଭୁବନ ଯେ ବଦନ ଶଶୀ। ଦୁଃଖ ସିଂହିକା ସୁତ ଦେଉଛି ଗ୍ରାସି ଯେ ବଦନ ଶଶୀ। ଦେଖି ତା ରୂପ ହୋଇ ଯାଏ ଚକିତ, ଭାଳୁଛି ପ୍ରତି ପାକି ରତ୍ନ ନିମିତ୍ତ ଯେ ଗଣ୍ଡରେ କର ଦେଇ ବସିଛି ନେତୃ ବୁହାଇ ନୀର ଯେ ଗଣ୍ଡରେ କର। କରତଳ ପ୍ରବାଳ ମୁକୁତା ଦନ୍ତ, ଅଧର ମାଣିକ୍ୟ କି କେଶ ମରକତ ଯେ ନୟନୁ ନୀର। ବୁହାଇ ଡାକୁଛନ୍ତି ହେ ରଘୁବର ଯେ ନୟନୁ ନୀର। ଶାଣ ଦିଆ କଚନ ପ୍ରତିମା ପରି, ଚିହ୍ନ କୁନ୍ତଳ ଖଣ୍ଡେ ଅଛଇ ପଡ଼ି ଯେ ନାହିଁ ଯତନ। ଚିତ୍ର ପ୍ରତିମା ପରି ଦିଶଇ ପୁଣ ଯେ ନାହିଁ ଯତନ। ବିକଟ ରୂପ ରାକ୍ଷସୀ ପାଶେ ବସିଣ, ଚଉପାଶରେ ଘେରି ଅଛନ୍ତି ପୁଣ ଯେ ରାମ ରାମ। ଘଡ଼ିକେ ଘଡ଼ି ବୋଲେ ରାମ ରତନ ଯେ ରାମ ରାମ। ନିଶ୍ଚୟ ଏହି ହେବେ ଜନକ ସୁତା, ଶ୍ରୀରାମ ବୀର ହରେ ହୋଇ।
ରାମ, ସତେ ଏପରି ଦିନ ଆସିବ, ଏ ଦାସୀ ସେହି ଶ୍ରୀଚରଣ ତଳେ ବସି ସେହି ଶ୍ରୀଚନ୍ଦ୍ର ମୁଖରୁ ଅମୃତ ଜିଣା ମଧୁର ବାଣୀ ଶୁଣିବ। ସଖୀ ତ୍ରିଜଟେ, ଦିନ ଆସିବ ସଖୀ, ରାମ ବିନା ଏ ସୀତାର ନିଦ୍ରା ମହାନିଦ୍ରାରେ ପରିଣତ ହେବ।
ଏ କଣ?
ଏ କଣ? ଏ ପାପିଷ୍ଠ କାହିଁକି ଏତେ ରାତ୍ରରେ ଦୌଡ଼ୁଛି? କିଛି ଖରାପ ଉଦ୍ଦେଶ୍ୟ ହଠାତ୍ ଆସି ପହଞ୍ଚୁଛି। ହେ ପ୍ରଭୁ ଦୟାମୟ ହରି, ହେ ପ୍ରଭୁ ସଙ୍କଟ ତାରଣ, ହେ ପ୍ରଭୁ ବିପଦର ବନ୍ଧୁ, ମୋତେ ଏ ପାପିଷ୍ଠ କବଳରୁ ରକ୍ଷା କରନ୍ତୁ, ଯେପରି ଏ ଦୁଷ୍ଟ ମୋତେ ସ୍ପର୍ଶ ନ କରିପାରୁ।
ହେ ଚନ୍ଦ୍ର ସୌନ୍ଦର୍ଯ୍ୟମୁଖୀ, ହେ ମନ୍ମଥ ନଦୀ ତାରିଣୀ, କିମ୍ପାରାମା ବର ଗଣ୍ଡେ ଦେଇ କର ଅତୀବ ଶିଶୁ ବଦନ। ଆରେ ସାର ସାକ୍ଷୀ ଚନ୍ଦ୍ର ମୁଖ ଟେକି ବାରେ କହ ମତେ ଅମିୟ ବଚନ। ଆରେ ରମଣୀ ମଣି ପରସେ ହେଲା ଆଣି ତୋ ହସ ହସ ବାଣୀ ଦିନେ ନ ପାରି ଶୁଣି ଉଦୟ ହୁଏ ହାଣି କହୁଛି ସତ୍ୟବାଣୀ। ନୀରଜ ନୟନରୁ, ନୀରଜ ନୟନରୁ ଆଉ ନ ବୁହା ମନ। ପୁରରି ପ୍ରାୟ ଝୁରୁ ବୃଥାରେ ରମ୍ଭରୁ ବାହାରୁଛି ସର୍ବଦା ତୋ ମୁଖେ ରାମ ନାମ। ଖୋଜୁଥିଲା ମୋ ଚାର ଆଣିଦେଲା ଖବର, ତୋ ବିନା ରଘୁବୀର ଦାସ ଦେଲା ସାଗର। ଦେଖି ପଳାଇ ଗଲା ସୌମିତ୍ରୀ ଦେଶର। ଆଉ କାହିଁକି ବୃଥା, ଆଉ କାହିଁକି ବୃଥା ଆଶା ପଶିଛୁ ମନ। ମୁଁ ଅଟେ ତୁଷାତୁର, ତୁହି ଜନ ବିଜଳ, ତୁଷାତି ଦେଖି ନୀର କରେ କି ହତାଦର। କରୁଥିବୁ ବିଚାର କହୁ ନାଇଁ କାମର ପରିଚାର ତୋହର ହେ ଭରେ ରାମାବର। କହୁଛି ସତଗିର ହସି ଭାଷ ମଧୁର, ନିରାଶ ନ ଫେରାଅ, ନିରାଶ ନ ଫେରାଅ ହେ ରାମା ରତନ। ଯୋଡ଼ୁଛି ତତେ କର ଆରେ ରମଣୀ ବର, ଆଶା ନ ଭାଙ୍ଗ ମୋର ଭାଷ ଯା ପଦେ ଖଟୁଛନ୍ତି ସୁର ନର କିନର, ସେ ଆଜି ତ ପୟରେ ଭିକ୍ଷା ମାଗେ ପ୍ରେମର। ଯା ମାଗିବୁ ଆଣି ଦେବି ମୁହିନୀ କର, କହଇ ପ୍ରଭାକର, କହଇ ପ୍ରଭାକର ଭାସ ମଧୁବଚନ। ଏ ସୁନ୍ଦରୀ, ବର୍ତ୍ତମାନ ଅଭିକ୍ଷାର ପରିତ୍ୟାଗ କରି ନୃପାଦରେ ଗ୍ରହଣ କର, ଆଉ ବିଳମ୍ବ ସହ୍ୟ ହେଉନାହିଁ।
ରେ ପର ନାରୀ ଚୋର ଲମ୍ପଟ କପଟଚାରୀ, ତୋର ପ୍ରଣାମ ଚାଟୁ କଥାକୁ ସହସ୍ର ଧିକ୍। ରେ ମିଥ୍ୟାବାଦୀ, ମୋର ସ୍ୱାମୀ ଏ ସାମାନ୍ୟ ନାରୀ ବିରହରେ ସାଗରରେ ଝାସ ଦେବା ସମ୍ଭବ କି? ପାପି ଶିରମଣି ଆରେ ବିଷ ପାଣି ଭାସିଏ ବଚନ, ଆରେ ଭାସିଏ ବଚନ, ପୋଡ଼ା ହୃଦୟରେ ତୁନ କାହିଁ ପାଇଁ କରୁଛୁ ଲେପନ। ବିଶ୍ୱେ ଏକ ବୀର ମୋ ସ୍ୱାମିନୀ କର ଝାସ କି ସମ୍ଭବ, ଆରେ ଝାସ କି ସମ୍ଭବ? ଯେତେ ପ୍ରକାର ତୁ ଉପାୟ ପାଞ୍ଚିଲେ ମନ କି ଟଳିବ? ବାରୁଣୀ ଦିଗରୁ ତରୁଣ ଅରୁଣ ଉଦେବ ହୋଇବ, ଆରେ ଉଦେବ ହୋଇବ। ପର୍ବତ ଶିଖରେ କମଳ ଫୁଟିବା ସମ୍ଭବ ହେବ। ଆଶା ସୂତ୍ରେ ଯେବେ ମତ କରିବର ବାନ୍ଧିବ ହୋଇବ, ଆରେ ବାନ୍ଧିବ ହୋଇବ। ତଥାପି କଦାପି ସୀତା ମନ ତୋ ଠାରେ ନ ଟଳିବ। ଜାଣି ଶୁଣି କାଳ ରୂପରେ ତୁ ମତେ ବରିଣ ଆଣିଛୁ, ଆରେ ବରିଣ ଆଣିଛୁ। ବଂଶ ମରାଇଣ ଆପେ ତୁ ମରିବୁ ଏହା ନ ଜାଣୁଛୁ। ଜାଣିଛୁ କି ତୁହି ତୋ ପାଶେ ବନ୍ଦିନୀ ଡରି ମୁଁ ଶବ ଉପରେ ବସିଥିବ ବୃଦ୍ଧ ତୋ ମାସ ଶୃଗାଳେ, ଆରେ ତୋ ମାସ ଶୃଗାଳେ, ଶ୍ୱାନ ଖାଉଥିବ କାନ୍ଦୁଥିବ ମନ୍ଦୋଦରୀ ଯେ ବିକଳେ।
ଦେଇଥିଲା ବେଦମତୀ ଅଭିଶାପ ହେଲା କି ସଫଳ? ଆରେ ହେଲା କି ସଫଳ? କହେ ପ୍ରଭାକର ସ୍ମରି ଅପସରି ଯିବା ମୋ ମଙ୍ଗଳ। ବେଦମତୀ ଅଭିଶାପ ଦେଇଥିଲା, ଯେଉଁଦିନ କୌଣସି ସତୀ ରମଣ ସତୀତ୍ୱ ବଳାତ୍କାର ଅପହରଣ କରିବୁ, ସେଦିନ ଧ୍ୱଂସ ହୋଇଯିବୁ। ତା ବାକ୍ୟ ଏବେ ସଫଳ ହେଲା କି? ନା ନା, ଏଠାରୁ ପଳାଇ ଯିବା ଉଚିତ। କ'ଣ ଏ କ'ଣ ମୁଁ ବାଚାଳ ପରି ଗୁଡ଼ାଏ କହିଯାଉଛି। ହେ ସୁନ୍ଦରୀ, ତୁ ନିତାନ୍ତ ଭାଗ୍ୟହୀନା ରମଣୀ। ତା ନ ହୋଇଥିଲେ ସାମାନ୍ୟ ଭିକାରୁଣୀ ସଦୃଶ ଏ ବନେ ବନେ ବୁଲି ସହ୍ୟ କରୁଥାନ୍ତୁ କି? ବନେ ଫଳ ମୂଳ ବାସି ମାଂସ ରାନ୍ଧି ଜଟାଧାରୀ ସଙ୍ଗେ କାଳ କାଟୁଥିଲୁ ଦୁଃଖେ, ଆଣିଲି ମୁଁ ତୋତେ ସହି ନ ପାରିବି କଳ। ଏହି ରାଜଶ୍ରୀ କାଉଁ ରୁଚିବ ତୋତେ ଲୋଭନଚାରୀ, ଏହି ରାଜଶ୍ରୀ। ଘୁଷୁରୀକୁ କାହିଁ ପାଚିଲା କଦଳୀ, ଅନ୍ଧ ହସ୍ତେ ସ୍ୱର୍ଣ୍ଣ ମୁଦି, ପେଚା ଚଢ଼ାଇକି ସୁବର୍ଣ୍ଣ ପଞ୍ଜୁରୀ, କୋରଡ଼ ସୁମରି କାନ୍ଦି ତୁହି ସେହିପରି ଆଉ ରୁଚିବ ଏ ସ୍ୱର୍ଣ୍ଣମୟ ପୁରୀ, ତୁହି ସେହିପରି। ମୋ ପାଶେ ବନ୍ଦିନୀ ହୋଇ ବଡ଼ି ପୁଣି କହୁ କେଡ଼େ କଟୁ ବାଣୀ, ଏନି ମାସେ ମତେ ରାମ ନ ଖାଇବୁ, କହିଲେ ଦେବି ମୁଁ ହାଣି। ଏହି ଧ୍ରୁବ ବାଣୀ ଜାଣିଥାଅ ପ୍ରଭାକର ଭଣି, ଏହି ଧ୍ରୁବ ବାଣୀ। ସୁନ୍ଦରୀ, ଜାଣିନାହୁଁ ଯେଉଁ ରାବଣ ନାମରେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ଭୟ ବିକମ୍ପିତ, ତୁ ତାର ଗୃହରେ ବନ୍ଦୀ ନାହିଁ ତା ପ୍ରତି ଏତେ କଟୁ କରୁଛୁ। ଏ ଅଧମା, ତାର ପ୍ରତିଫଳ ପା।
କ୍ଷମା ଦିଅନ୍ତୁ। ଯିବେ ସହେ ନହୁ ଆଉକୁ ପିତା ମନ, ଛାର ବନବାସୀ ନାରୀ କେଉଁ ଗୁଣେ ହେବ ସରି, ମଣିବାକୁ ସିଂହାସନ ସହସ ସୁନ୍ଦରୀ ଯାର ଖଟନ୍ତି ନୀତି ପୟର, ଏଛାର କିମ୍ପା ଲାଓ ମନ ଯିବେ ସହେ ନହୁ ଆଉକୁ ପୀତ ମନ।
ମା ତ୍ରିଜଟା,
ପିତୃଦେବ।
ସୀତାର ମନରେ ପରିବର୍ତ୍ତନରେ ତ୍ରୁଟି କରୁନାହୁଁ ତ?
ପିତୃଦେବ, ଆପଣଙ୍କ ଆଦେଶ ମାତ୍ରେ ମୋର କର୍ତ୍ତବ୍ୟରେ ଏଣୁ ମାତ୍ର ତ୍ରୁଟି ନାହିଁ।
ହଁ, ସାବଧାନ ଥିବୁ।
ଆଜ୍ଞା ପିତୃଦେବ।
ରାତି ବେଶୀ ହୋଇଗଲାଣି, ଚାଲନ୍ତୁ ଯିବା।
ହଁ, ତେବେ ଚାଲ ଯିବା।
ହଇଲୋ ହେ, ଇଏ ଅସଲ ମଉନ ଭୂଇଁ। ଏଇଟା ବଣରେ ବୁଲୁଥିଲା, ଭିକ ମାଗି ଖାଉଥିଲା। ଏଇଟା ରାଜରାଣୀ ହେଲେ ଆମକୁ ଭାଗ ମିଳିବ? ଏକାବେଳକେ ଅଳିଆ ଛିଡ଼ିଯିବ ଯେ। ଯେତେ ରାଣୀ ହେଲେ କ'ଣ ହବ, ଆମକୁ କ'ଣ ସେ ଭାଗ ଦବ? ଏଇଟାକୁ ଟିକି ଟିକି କରି ହାଣି ଖାଇଯିବା ଯେ ଏକା ଅଳିଆ ଛିଡ଼ିଯିବ। ଆଣ ଆଣ ପଥର, ତାର ମୁଣ୍ଡେ କଚାଡ଼, ତାର ମୁଣ୍ଡେ କଚାଡ଼, ହାତ ଗୋଡ଼ ଗୁଣ୍ଡ ହୋଇ ଯାଉ ଏହାର। ନଖ ଦନ୍ତେ ଚିରିବା, ଟିକି ଟିକି କରିବା, ଟିକି ଟିକି କରିବା, ପଲ ପଲ ବାଟି ଏହା ମାଂସ ଖାଇବା। ଆଲୋ ହେ ବିକଟା, ଅନେଇଛୁ କ'ଣ? ଗୋଟେ ଉଠି ଯାଉ।
ହବ ମଗାରି ମାତୁଇ ନ ଜାଣୁ କି ସୁମୁଇଲ, ନ ଜାଣୁ କି ସୁମୁଇ, ପ୍ରତିବତା ପ୍ରଣତର ଦେବୁ ଛଡ଼ାଇ। ଜଟାଧାରୀ ସଙ୍ଗର ବୁଲୁଥିଲୁ ବନର, ବୁଲୁଥିଲୁ ବନର, ସତୀ ବୋଲି ଦେଖାଉଛୁ କେତେ ଚାତର। ଦେବ ମାନବ ଗଣ ସେବନ୍ତୀ ଯା ଚରଣ, ସେବନ୍ତୀ ଯା ଚରଣ, ସେ ପଦେ ଆଜି ପ୍ରେମ ଭିକାରୀ ପୁଣ।
ଆଲୋ ଆଲୋ ବିକଟା, ଆଲୋ ଆଲୋ ସମର୍ପାଲ, ଆଲୋ ଆଲୋ ସମର୍ପା, ନ ଜାଣି ନ ଶୁଣି ତାକୁ ଡର କିମ୍ପା। ବିଷେ ଏକ ବୀରଟି ଅଟେ ତାର ସ୍ୱାମୀଟି ଲୋ, ଅଟେ ତାର ସ୍ୱାମୀଟି, ସମ୍ବାଦ ପାଇଣ ଯେବେ ଆସିବ ଏଠି। ଯେବେ ଆସି ଶୁଣିବ ଦେବେ କି ଦଣ୍ଡ ଦେବ ଲୋ, ଦେବେ କି ଦଣ୍ଡ ଦେବ, ଜାଣି ରଖିଥାଲ ରାକ୍ଷସୀ ସର୍ବ। କାର କାନ କାଟିବ, କାର ନାକ କାଟିବ ଲୋ, କାର ନାକ କାଟିବ, ହାତ ଗୋଡ଼ ହାଣି ଛୋଟି ଟେମ୍ପି କରିବ। ଯେଉଁ ରାବଣ ଭଗ୍ନୀ ସୁପର୍ଣ୍ଣଖା ଦୈତିଣୀ ଲୋ, ସୁପର୍ଣ୍ଣଖା ଦୈତିଣୀ, ନାସିକା ଶ୍ରବଣ କାଟି ଦେଇଛି ପୁଣି। ଏହି ତ୍ରିଜଟା ବାଣୀ ମନେ ରଖିଲ ପୁଣି ଲୋ, ମନେ ରଖିଲ ପୁଣି, କହେ ପ୍ରଭାକର ହୋଇ ଯାଅ ତୁନି। ଆଲୋ ହେ ବିକଟା, ଆଲୋ ହେ ସମର୍ପା, ତାକୁ ଜାଣି ଜାଣି ଡରାଉଛ କାହିଁକି?
ଆଉ ଆମେ ରାଜା ଯଦି ଜାଣିତା ଆମେ ଡରାଉଥାନ୍ତା, ଆମ ମୁଣ୍ଡ ରହିଥାନ୍ତା।
ଆଲୋ ରାକ୍ଷସୀ ଗଣ, କିମ୍ପା ବୃଥା ବଚନ, କିମ୍ପା ବୃଥା ବଚନ କର, ଶୁଣି ରଖ ମୋର ଶେଷ ବଚନ।
ରାକ୍ଷସୀମାନେ, ତୁମେମାନେ ଯଦି ମୋତେ ଖାଇଦିଅନ୍ତ ତେବେ ଭଲ ହୁଅନ୍ତା। ମୁଁ କାହିଁକି ଏତେ ଦୁଃଖ ସହନ୍ତି କହିଲ ଭଲା?
ସଖୀ, ସଖୀ, ତୁମେ ଆଉ କାନ୍ଦ ନାହିଁ ସଖୀ। ତୁମର ଏ କାନ୍ଦ ଆଉ ସହ୍ୟ ହେଉନାହିଁ ସଖୀ। ଏ ତ୍ରିଜଟା କଥା ରଖି ନ କାନ୍ଦଲ ପ୍ରିୟ ସଖୀ। ଲଙ୍କାର କାଳ ନଳ ଅଶ୍ରୁ ଜଳ ହେ। କେତେ କାଳ ପାପ ଭାର ସହି ରହିବ ଏ ଧରା? ତୋ ନାମେ ଆଣିଛି ବରି ବଂଶ ଦେବାରି ହେ। ଶୁଣିଅଛି ପୂର୍ବେ ମୁହିଁ ସୀତାଙ୍କୁ ଆଣି ଚୋରାଇ ସବଂଶରେ ଜୀବନାଶ ଏ ଲଙ୍କା ଈଶ ହେ। ମୋର ପିତା ବିଭୀଷଣ କହିଲେ ହିତ ବଚନ, ନରଖିଲା ପାପାଚାରୀ ଅହିତ ଭାରି ହେ। ଦେଖିଲି କାଲି ସପନ, ଶୁକ୍ଳବାସରେ ଭୂଷଣ, ଶୁକ୍ଳ ଗଜ ପରେ ପୁଣ ତୋ ସ୍ୱାମୀ ଜାଣ ହେ।
ସଖୀ, କ'ଣ ସ୍ୱପ୍ନ ଦେଖିଲ? ଆଉ ଥରେ କହିଲ।
କହୁଛି ସଖୀ, ଏତେ ଅସ୍ଥିର କାହିଁକି ହଉଛ? ଦେଖିଲି କାଲି ସପନ, ଶୁକ୍ଳବାସରେ ଭୂଷଣ, ଶୁକ୍ଳ ଗଜ ପରେ ପୁଣ ତୋ ସ୍ୱାମୀ ଜାଣ ହେ। ଶୁକଳ ଛତ୍ରୀ ଲକ୍ଷ୍ମଣ ଧରିଛନ୍ତି କପିଗଣ, ଅସ୍ଥିର ହୁଅ ନାହିଁ, ମୋର ସ୍ୱପ୍ନ ନିଶ୍ଚୟ ସତ ହେବ।
ସଖୀ, ତୁମ୍ଭେ କେବଳ ମୋର ନିରାଶ୍ରୟର ବନ୍ଧୁ। ତୁମ୍ଭର କି ଉପକାର କରିପାରିବି ବୋଲି ତୁମ୍ଭେ ଆଶା କରି ମୋର ଏତେ ଉପକାର କରୁଛ। କାଲି ଏ ସ୍ୱପ୍ନ ଦେଖି ଏତେ ଆଶା ପୋଷିଛ। ଆହା ମୋ ତ୍ରିଜଟା ସଖୀ, ଆଉ ମୋ ଆଶା ଅଛି କି? ସତେ ମୋ ସ୍ୱାମୀ ଆସିବେ, ଦୁଃଖ ନାଶିବେ କି? ସପନ କଥା କି ସତ ହେବ ଆରେ ପ୍ରାଣମିତ? ଆସିଲେ ସ୍ୱାମୀ କର ଦେବେଟି ବର ଗୋ। ଜନ୍ମ ଜନ୍ମାନ୍ତର ପାଇଁ ଋଣ ସୁଝି ହେବ ନାହିଁ, ଯାହାଙ୍କର ଉପକାର ଭାଷା ପ୍ରଭାର। ସଖୀ, ସ୍ୱପ୍ନ କେତେବେଳେ ସତ୍ୟ ହୁଏ, ଏହା ତ ମୋର କଦାପି ବିଶ୍ୱାସ ହେଉନାହିଁ ସଖୀ।
ନା ସଖୀ, ଥୟ ଧର, ତମେ ଏମିତି ଅସ୍ଥିର ହୁଅ ନାହିଁ, ମୋର ସ୍ୱପ୍ନ ନିଶ୍ଚୟ ସତ ହେବ। ସଖୀ, ବର୍ତ୍ତମାନ ସକାଳ ହେଲାଣି, ତମର ଏଇ ନଗର ନିକଟବର୍ତ୍ତୀ ଗାଣ୍ଡୁକି ନଦୀକୁ ଗାଧୋଇବାକୁ ଯାଅ। ମୁଁ ଘରକୁ ଯାଉଛି, କିଛି ସମୟ ପରେ ଆସିବି।
ସଖୀ, ଶୀଘ୍ର ଆସିବ। ତୁମ୍ଭେ ମୋ ପାଖରୁ କ୍ଷଣେ ଅନ୍ତର ହେଲେ ମୋତେ ଦଶ ଦିଗ ଶୂନ୍ୟ ଦେଖାଯାଉଛି ସଖୀ। ତେବେ ଯାଅ ଶୀଘ୍ର।
ହଁ ସଖୀ, ଶୀଘ୍ର ଆସିବି।
କ'ଣ କରିବି? ଏକ ବର୍ଷ ହେଲା ରାବଣ ଗୃହରେ ବନ୍ଦିନୀ ହୋଇ ମୋ ସ୍ୱାମୀଙ୍କର କୌଣସି ଖବର ମୁଁ ପାଇଲି ନାହିଁ। ବୋଧହୁଏ ମୋର ସ୍ୱାମୀ ବାଟରେ ଜଟାୟୁ ଠାରୁ ସମ୍ବାଦ ପାଇ ମୁଁ କଳଙ୍କିନୀ ହେଲି ବୋଲି ମୋତେ କ'ଣ ପରିତ୍ୟାଗ କରିଛନ୍ତି। ଏହା ନିଶ୍ଚୟ, ଏହା ନିଶ୍ଚୟ ସତ୍ୟ। ଛି ଛି, ଏ କଳଙ୍କିନୀ ଜୀବନ ରଖିବା ଉଚିତ ନୁହେଁ। ନିଶ୍ଚୟ ଆତ୍ମହତ୍ୟା କରିବି, ନିଶ୍ଚୟ ଆତ୍ମହତ୍ୟା କରିବି। କ'ଣ କରିବି? ବିଷ ଖାଆନ୍ତି, ବିଷ ବା କାହିଁ? ଦଉଡ଼ି ଦିଅନ୍ତି, ଦୌଡ଼ିବା କାହିଁ? ଏବେ କି ଉପାୟରେ ମୋର ପ୍ରାଣ ତ୍ୟାଗ କରିବି? ତେବେ ଯାଉଛି, ମୋର ଏହି ବେଣୀ କେଶ ଦ୍ୱାରା ଗଳାରେ ଫାଶୀ ଦେଇ ଏହି ଶିଂସୁପା ବୃକ୍ଷ ଡାଳରେ ଓହଳି ପଡ଼ିବି। ବେଶ ସୁବିଧା ହୋଇଛି, ବେଶ ସୁବିଧା ହୋଇଛି। ଏତେବେଳେ କେହି କେଉଁଆଡ଼େ ନାହାନ୍ତି। ତେବେ ଯାଉଛି।
କ'ଣ କରିବି? ଯଦି ମୁଁ ହଠାତ୍ ଡେଇଁ ପଡ଼ି ଦେଖାଦିଏ, ମାତା ମୋତେ ଚୋର ବୋଲି ସମ୍ବୋଧନ କରିବେ। କ'ଣ କରିବି? ଯାଉଛି ପ୍ରଭୁ ରାମଚନ୍ଦ୍ରଙ୍କର ଗୁଣକୀର୍ତ୍ତନ କରିବି, ପରେ ଦେଖା ଅଛି। ପ୍ରଭୁ ଦାଶରଥି ଚାପ ଧରି କୌଶଲ୍ୟା ଗର୍ଭୁ ଅବତାରି।
ଦେଖିଣ ବିଂଶ ବାହୁ ଚୋରାଇଆ ନୀଲା ହେ ଶ୍ରୀରାମ। ମୃଗୟାରୁ ଫେରିବେନି ଭାଇ, ଖୋଜି କୁଟୀରେ ସୀତା ନ ପାଇ, ବିକଳେ କାନ୍ଦିଣ ବୁଲୁ ବୁଲୁ ବନ, ଜଟାୟୁକୁ ଭେଟିଲେ ଯାଇ ହେ ଶ୍ରୀରାମ। ତାହା ଠାରୁ ପାଇଲେ ସନ୍ଦେଶ, ସୀତା ଘେନି ଗଲା ଲଙ୍କା ଈଶ। କୋପେ ଜର ଜର ଧରି ଧନୁ ଶର ଧରି ଖୋଜିଲେ ତାହାର ଦେଶ ହେ ଶ୍ରୀରାମ। ଖୋଜି ଋଷ୍ୟମୁଖରେ ମିଳିଲ, ମହାବୀର ବାରିକି ମାଇଲ। ସୁଗ୍ରୀ ସଙ୍ଗେ ମିତ୍ର ହୋଇ ମତେ ଦୂତ କରି ଏଥେ ଦେବର ଗିଲ ହେ ଶ୍ରୀରାମ। ଥାଉ ଥାଉ ଏ ମୋର ଜୀବନ, କେବେ ନ ଦେଖିବ ଏ ନୟନ। ତୁମ୍ଭ ଆତ୍ମହତ୍ୟା ଆଗ ବିଶ୍ୱମାତା, ସତ୍ୟ ସତ୍ୟ ଏ ଧ୍ରୁବ ବଚନ ହେ ଶ୍ରୀରାମ।
ଏ କ'ଣ? ଏ କି ଆଶ୍ଚର୍ଯ୍ୟ! ଏକ ବର୍ଷ ପରେ ରାମ ନାମ ଶ୍ରବଣ, ତହିଁରେ ତାଙ୍କ ଗୁଣ କୀର୍ତ୍ତନ, ତହିଁରେ ମୋତେ ଜନନୀ ବୋଲି ସମ୍ବର୍ଦ୍ଧନ। ଏପରି ବାକ୍ୟ କିଏ ପ୍ରୟୋଗ କଲା? ଏପରି ବାକ୍ୟ କିଏ ପ୍ରୟୋଗ କଲା?
ସ୍ୱାମୀଙ୍କର ଗୁଣ କୀର୍ତ୍ତନ, ଏହା ସତ୍ୟ ନା ମୋ କର୍ମର ଦୋଷ? ଦେଖି ତେବେ ତାକୁ ଥରେ ଡାକେ। ମୋର ଅନ୍ତିମ ସମୟ କାଳେ କିଏ ବସି ତୁହି ବୃକ୍ଷ ଡାଳେ, ରାମ ନାମ ଅମୃତ ସଞ୍ଜୀବନୀ ଦେଇ ମୋତେ ବଞ୍ଚାଇଲୁ ମୃତ୍ୟୁ ବେଳରେ, କିଏ ତୁ? ତୁମ୍ଭେ ବାବୁକେ ଆଶ ପାଶକୁ ପୂର୍ଣ୍ଣ କର ମୋହର ଆଶକୁ। ପୋଡ଼ି ଯାଉଥିଲା ହୃଦୟ ଚନ୍ଦନ ତୋର ବଚନ କଲା ନକୁରେ, କିଏ ତୁ? ତୁମ୍ଭେ କିଏ ବାବୁ? ତୁମ୍ଭେ କିଏ? ମୋର ସ୍ୱାମୀଙ୍କର ଗୁଣ କୀର୍ତ୍ତନ କରୁଛ। ତୁମ୍ଭେ ଆସି ମୋର ଏ ପୋଡ଼ା ହୃଦୟକୁ ଶୀତଳ କରିପାରିବ କି ବାବୁ?
ଜୟ